ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଘରକୁ ଯାଇଥିଲି କଟକ ବାଦାମବାଡ଼ି ହେଇକି। ତଥାପି କଟକ ବାଦାମବାଡ଼ିରେ ଟିକେ ସମୟ ରହିଲି, ରେକର୍ଡ଼ିଂ ଟିକେ କଲି। ବହୁତ ଲୋକ କଟକ ବାଦାମବାଡ଼ିର ଦୃଶ୍ୟ ଦେଖିନାହାନ୍ତି। ଚାଲନ୍ତୁ, ଅଳ୍ପ ଛୋଟ ଭିଡ଼ିଓଟେ ନିଶ୍ଚୟ ଦେଖିବେ। ତା ଭିତରେ କିଛି ଦେଖିବାର ବି ଜିନିଷ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଚାଲନ୍ତୁ ଦେଖିବା ସେଇ କଟକ ବାଦାମବାଡ଼ିର ଦୃଶ୍ୟ। ଦେଖନ୍ତୁ, କଟକ ବାଦାମବାଡ଼ିରେ ସବୁକିଛି ସୁବିଧା। ଆପଣମାନେ ବସ୍ରେ ଯାଇପାରିବେ, ଏଠି ଫଳ ଫୁଲ କିଣିପାରିବେ ଟାଇମ୍ ନେଇକି, ବସ୍ରେ ସିଟ୍ ରଖିକି। ବସ୍ ବି ସବୁଆଡ଼କୁ ଆପଣମାନଙ୍କୁ ମିଳିଯିବ। କିନ୍ତୁ ଆପଣମାନେ ଦେଖୁଥିବେ, ଗୋଟିଏ ଏଠି ବେଶୀ ଅସୁବିଧା, କାହିଁକି ନା ଏତେ ବର୍ଷ ହେଲା ହିଁ କାହାରି ନଜର ପଡ଼ିନଥିଲା। ଯାହା ହଉ, ଏବେ ତ ନୂଆ ବସଷ୍ଟାଣ୍ଡ ହେଉଛି, ସବୁକିଛି ସୁବିଧା ହେଇଯିବ। ତଥାପି ଦେଖନ୍ତୁ, ଇଏ ସବୁ ହଳଦୀ ହଳଦୀ ଭଳିଆ ଆପଣମାନଙ୍କୁ ଦିଶୁଛି। କେଉଁ ପ୍ରକାରର ଏଠି ପରିସ୍ରାଗାର ହେଇଛି ଯେ କି ଶୌଚାଳୟ ଏଠି ସୁବିଧା ନାହିଁ। ବସ୍ ରହିଲା ବେଳେ ସମସ୍ତେ ଖୋଜୁଥିବେ କେଉଁଠି ଟିକେ ପରିସ୍ରା କରିଦେମି, ଫାଙ୍କା ପାଇବି। କୌଣସି ଜାଗା ଏଠି ସୁବିଧା ନାହିଁ। ଦେଖନ୍ତୁ, କିଏ କାନ୍ଥ ଉପରେ, କିଏ ନାଳରେ, କିଏ ଏଇଭଳି ଭାବରେ ପରିସ୍ରା କରୁଛନ୍ତି। ଦେଖନ୍ତୁ, କେଉଁଭଳି ଭାବରେ ଏଠି ରୋଗ ସମସ୍ତଙ୍କୁ ହେବାର ସମ୍ଭାବନା ଅଛି। ଏଠି ପରିସ୍ରା କରିବାକୁ ମନ ହେଉଥିଲେ ବି ଆପଣମାନେ କରିବେ ନାହିଁ, କାହିଁକି ନା ଏସବୁ ଜାଗା ପରିସ୍ଥିତି ଦେଖି ଆପଣମାନେ ଜାଣିପାରୁଥିବେ। ଆଉ ସବୁ କିଛି ଆପଣମାନଙ୍କୁ ସୁବିଧା, ବସ୍ ଶୀଘ୍ର ମିଳିଯିବ, ସବୁ କରିବ। ଦେଖିବା, ନୂଆ ବସଷ୍ଟାଣ୍ଡ ତ ହେଉଛି, କ'ଣ କେମିତି ସେଠି ସବୁ ପ୍ରକାର ସୁବିଧା ମିଳିବ। ମୁଁ ଦେଖୁଥିଲି ଭିଡ଼ିଓରେ ନୂଆ ବସଷ୍ଟାଣ୍ଡ ବିଷୟରେ ସମସ୍ତେ କହୁଥିଲେ, ଯାହା ହଉ ବସ୍ ପାର୍କିଂ ସୁବିଧା ରହିବ, ଯାହା ହଉ ଆମକୁ ଟ୍ୟାକ୍ସ ପଡ଼ିବନି, ସମସ୍ତେ ସବୁକିଛି ସୁବିଧା କହୁଥିଲେ। କିନ୍ତୁ ଏଇ ସୁବିଧାଟି କେହି କହୁନଥିଲେ, ଭଲ ଶୌଚାଳୟ ଅଛି, ଲୋକମାନଙ୍କ ପାଇଁ ଟିକେ ଭଲ ସୁବିଧା ହେବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଗକୁ ଦେଖିବା କ'ଣ ଏଠି ସୁବିଧା ଅଛି ନାହିଁ। ନୂଆ ବସଷ୍ଟାଣ୍ଡ ତିଆରି ସରୁ, ଆମେ ନିଶ୍ଚୟ ସେଠିକି ଯିବା, କ'ଣ କେମିତି ଦେଖିବା।
ଜୟ ମା ଭବାନୀ ଟାଇମ୍ ଛଡ଼ା, ଜୟ ମା ଭବାନୀ ଟାଇମ୍ ଛଡ଼ା, ଜୟ ମା ଭବାନୀ ଟାଇମ୍ ଛଡ଼ା।
ଆପଣମାନଙ୍କୁ ଯେଉଁ ଟିକେ ବ୍ଲଗ୍ କରିଥିଲି କଟକ ବାଦାମବାଡ଼ିର ଦେଖେଇଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।